ହର ହର ମହାଦେବ, ଓମ୍ ନମଃ ଶିବାୟ।
ଓ, ଆକୁ କୁହନ୍ତି ଭ୍ୟୁ। ଟନଲରୁ ବାହାରୁ ବାହାରୁ ବ୍ରିଜ୍। ଓ ଶିଟ୍, ଆକୁ କୁହନ୍ତି ଭ୍ୟୁ, ପଇସା ଉସୁଲ ଭ୍ୟୁ। କେତେ ଉଚ୍ଚରେ ଅଛୁ, ପାହାଡ଼କୁ ପାହାଡ଼ ଜଏଣ୍ଟ କରାଯାଇଛି। ଦେଖନ୍ତୁ ନ୍ୟାଚୁରାଲ ଭ୍ୟୁ।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ବ୍ଲଗିଂ କରୁଛି, କାରଣ ସବୁଦିନ ମାନେ ମୁଁ ଯେତେ ଦିନ ଏବେ ଜୟପୁରରେ ରହିଲି, ସବୁଦିନ ମୁଁ ବୁଲିବାକୁ ଯାଉଥିଲି। ତ ଆଜି ହେଉଛି ସାଟର୍ଡେ, ଆଜି ମୁଁ ଟିକେ ଫ୍ରି ଅଛି। ଆଜି କେବଳ ଗୋଟେ ଜାଗା ରହିଗଲା ବୋରିଗମା। ବୋରିଗମାରେ ବି ମୋ ଦାଦା ଶ୍ୱଶୁର ରହୁଛନ୍ତି, ତାଙ୍କ ଘରକୁ ଆଜି ଆମେ ଯିବୁ। ତ ସକାଳୁ ସକାଳୁ ଆଜି ଉଠିକି ମୋତେ ଟିକେ ଇଚ୍ଛା ହେଲା ବାହାରକୁ ଆସିବା ପାଇଁ, କାହିଁକି ଯେ ବହୁତ ବଢ଼ିଆ କୁହୁଡ଼ି ପଡ଼ିଛି ଜୟପୁରରେ। ଆଉ ଦେଖନ୍ତୁ ବର୍ତ୍ତମାନ କୁହୁଡ଼ିର ଲୁକ୍ ଦେଖିଲେ, କେତେ କୁହୁଡ଼ି। ତ ଏମିତି ପୁରା କୁହୁଡ଼ି ହେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଦେଖନ୍ତୁ ବ୍ଲଗିଂ ନା ମୁଁ ଯେଉଁ ଯାହା ସବୁ ପ୍ରିଭିୟସ୍ ଭିଡ଼ିଓ ଯାକ ଆପଣ ଦେଖିଲେ, ସେସବୁ ବ୍ଲଗିଂରେ ନାଇଁ କି ଭିଡ଼ିଓ ଷ୍ଟାର୍ଟ ଠିକ୍ସେ ହେଇନଥିବ, ଏଣ୍ଡ ଠିକ୍ସେ ହେଇନଥିବ, କାହିଁକି ଯେ ସୁବିଧା ହେଉନଥିଲା ମୋତେ। କାହିଁକି ଯେ ମୁଁ ନା ମାନେ ସକାଳୁ ଯାଉଥିଲୁ ଆମେ, ପୁଣି ସନ୍ଧ୍ୟାବେଳକୁ ଆସୁଥିଲୁ, ବହୁତ ଟାୟାର୍ଡ଼ ହେଇଯାଉଥିଲି। ଆଉ ମୋତେ ଟିକେ ଏପଟେ ଜୟପୁରର ପାଣି ଟିକେ ସୁଟ୍ କରୁନି, ମୋତେ ବହୁତ ମାନେ ଏସିଡ଼ିଟି ହେଇକି ବହୁତ ଦେହ ଖରାପ ହେଉଥିଲା। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଠିକ୍ସେ ଷ୍ଟାର୍ଟିଂ ଆଉ ଏଣ୍ଡିଂ କରିପାରୁନଥିଲି। ଜଷ୍ଟ ଟିକେ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସବୁ ସେୟାର କରିଦେଇଛି। ତ ହଉ, ଆଜି ଭିଡ଼ିଓ ବ୍ଲଗିଂଟା ଷ୍ଟାର୍ଟ କରୁଛି। ମୋତେ ବହୁତ ଭଲ ଲାଗିଲା। ଓଭରାଲି ଜୟପୁର ଟ୍ରିପ୍ଟା ବହୁତ ବଢ଼ିଆ ଥିଲା। ଆଉ 2-3 ଦିନ ରହିବୁ, ତାପରେ ଯିବୁ। ମାଛକୁଣ୍ଡ, ଡୁଡୁମା ଜଳପ୍ରପାତ ସବୁ ଏଇଠି ପାଖରେ ସିନା ଆମେ ଯାଇପାରୁନୁ। ଦେଖିବା ଯାଇପାରିବୁ କି ବି ନାହିଁ ଜଣା ନାହିଁ। ହଉ, ଏଇଭଳି ଏଇ ଯେଉଁ ଫଗ୍ ବାଲା କ୍ଲାଇମେଟ୍ ଅଛି, ସେଥିରେ ମୁଁ 2-3ଟା ରିଲ୍ସ ଭିଡ଼ିଓ କରିବି ଏବେ। ଆଉ ମୁଁ ଏବେ ଯାଉଛି ରିଲ୍ସ କରିସାରେ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ତ ଭଲ ଜିନିଷ।
Bye
bye
bye bye Lipcha, bye bye. Har Har Mahadev. ତ ଆଜି ଆମେ ଗୁପ୍ତେଶ୍ୱର ବାହାରୁଛୁ, ଆଉ ଗୁପ୍ତେଶ୍ୱର ଆମେ ଯାଉଛୁ ଜୟପୁର ବୈପାରିଗୁଡ଼ା ରାସ୍ତା ଦେଇକି ଯାଉଛୁ। ରାସ୍ତା ଦେଖନ୍ତୁ ଏତେ ସୁନ୍ଦର, ଆମର ମାନେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ଆମର ରାସ୍ତା ଫାସ୍ତା କରିଦେଲେଣି, ବହୁତ ଖୁସି ଲାଗୁଛି। ଆମେ ଏଇସବୁ ଜିନିଷ ମାନେ ରେଗୁଲାର ଏନ୍ଜୟ କରିପାରୁନୁ। ତ ଶକ୍ତି ମୁଁ ସେଥିପାଇଁ ଏମିତି ପ୍ଲାନ୍ କରିକି ଦିନ 12ଟାରେ ଦେଖନ୍ତୁ ମୁଁ ଏମିତି ସ୍ୱେଟର ଫେଟର ପିନ୍ଧିକି ଯାଉଛି। ଆଉ ଆପଣ ନେଚର୍ ଦେଖନ୍ତୁ, ତ ଗାଡ଼ି ଡ୍ରାଇଭରେ ଯାଉଥିଲେ ନା, ମାନେ ଏତେ ସୁନ୍ଦର ପବନ ଆଉ ତା ସହିତ ଯେଉଁ ନେଚରର ଭ୍ୟୁ। ଆଉ ଦେଖନ୍ତୁ କେମିତି ଚାଷ ଜମି ହେଇଛି, ସେ ଚାଷ ଜମି ଦେଖିକି ଲାଗୁଥିଲା ଯେମିତି ସୁନା ମାଟି, ଦେଖିବ ନା ପୁରା ହଳଦିଆ ହଳଦିଆ ସାଇଡ଼ରୁ ଦେଖାଯାଉଛି, ବହୁତ ବଢ଼ିଆ। ଆଉ ମାନେ କ'ଣ କହିଲେ, ବେଶୀ ଟ୍ରାଫିକ୍ ବି ନାହିଁ, ବଢ଼ିଆ ରାସ୍ତା। ତ ଗୁପ୍ତେଶ୍ୱର ଯିବା ପାଇଁ ଆପଣ ଚାହିଁଲେ ବାଇକ୍ରେ ବି ଯାଇପାରିବେ, ମସ୍ତ ଏନ୍ଜୟ କରିବେ ରାସ୍ତାକୁ ସ୍ପେଶିଆଲି। ଆଉ ରାସ୍ତାକୁ କିଛି ଏନ୍ଜୟ କରନ୍ତୁ, କାରଣ ଆମର ଯେଉଁ ଓଡ଼ିଶାର ରାସ୍ତା, ଓଡ଼ିଶାର ଯେଉଁ ଜଙ୍ଗଲ, ଓଡ଼ିଶାର ଯେଉଁ ମାଟି, ଓଡ଼ିଶାର ଯେଉଁ ବ୍ୟୁଟି, ସେ ସବୁକୁ ଆପଣ ଟିକେ ଟିକେ ଏନ୍ଜୟ କରିଦିଅନ୍ତୁ ଭିଡ଼ିଓରେ। ବୈପାରିଗୁଡ଼ା ଛକରେ ଆମେ ଏଇଠି ପହଞ୍ଚିଗଲୁ। ଏଇ ଛକରୁ ଆମେ ଯଦି ରାଇଟ୍ ନେବା, ଦେନ୍ ଆମକୁ ପୁରା ଷ୍ଟ୍ରେଟ୍ ରାସ୍ତା ପଡ଼ିବ ଆମର ଗୁପ୍ତେଶ୍ଵର ମନ୍ଦିର। ଆଉ ସାଇଡ଼୍ରେ ମାନେ ଆପଣ ଦେଖନ୍ତୁ ଏତେ ଲୋକମାନେ ମନ୍ଦିର ଆସୁଛନ୍ତି। ସାଇଡ଼୍ରେ ଖାଲି ଆମର କ'ଣ କହିଲେ ପୂଜା ସାମଗ୍ରୀ ଜିନିଷ ଯାକ ବିକ୍ରି ହେଉଛି, ମାନେ ପୁରା ଖାଲି ପୂଜା ସାମଗ୍ରୀ ଜିନିଷ ଏଇ ସାଇଡ଼୍ଟା। ଆଉ ବହୁତ ମାନେ ମାର୍କେଟ କ୍ରସ୍ କରିକି ଦେଖନ୍ତୁ ଆଗକୁ ପଳେଇ ଆସିଲୁ। ଆଉ ଏଇ ଜଙ୍ଗଲ ଦେଖନ୍ତୁ,
ପୁରା ବନ୍ୟଜନ୍ତୁ ପ୍ରାଣୀ ଭର୍ତ୍ତି ଏଇଠି।
ବନ୍ୟଜନ୍ତୁ ଭର୍ତ୍ତି।
ରାସ୍ତା ଦେଖିଲେ ତ ଡର ଲାଗୁଥିଲା ଶକ୍ତି। ଆଉ ସେଥିରେ ଯେଉଁ କହିଦେଉଛନ୍ତି ବନ୍ୟଜନ୍ତୁ ଭର୍ତ୍ତି, ବାଘ ଆସିବ, ଅମକ ଢମକ ଯେଉଁ କହି କହିକି ମୋତେ ନେଉଛନ୍ତି, ମୋତେ ତ ଆହୁରି ଡର ଲାଗୁଥିଲା। ଆଉ ତାଙ୍କର ଗାଡ଼ି ସ୍ପିଡ଼ ଦେଖନ୍ତୁ, ମାନେ ମୋତେ ଆଉ ଭିଡ଼ିଓକୁ ଫାଷ୍ଟ କରିବାକୁ ପଡ଼ୁନି, ତାଙ୍କ ଗାଡ଼ି ଏତେ ଫାଷ୍ଟ ଅଛି ଯେ ରାସ୍ତା ଖାଲି ଏମିତି ଆଖି ଆଗରେ କଟିଯାଉଛି। ଆଉ ବହୁତ ଫାଷ୍ଟ 100 ସ୍ପିଡ଼ରେ ଗାଡ଼ି ଡ୍ରାଇଭ୍ କରିକି ନେଉଥିଲେ, ଆଉ ମୁଁ ଲାଗୁଥିଲା ପବନରେ ଉଡ଼ିଯିବି ବୋଧେ। ଆଉ ରାସ୍ତା ବହୁତ କାମ୍, ବେଶୀ ଟ୍ରାଫିକ୍ ନାହିଁ। ଆଉ ଏଇ ଯେଉଁ ଘଞ୍ଚ ଜଙ୍ଗଲ ରାସ୍ତା, ଏମିତି ରାସ୍ତା ଦେଖିକି ମୋତେ ଡର ଲାଗୁଥିଲା। ମୁଁ କହିଲି ଆଟଲିଷ୍ଟ ଗୋଟେ କାହାର ବାଇକ୍, ଗାଡ଼ି, କାର୍ ଟିକେ ଦେଖାଯାଉ, କିଛି ଦେଖାଯାଉନଥିଲା। ମୋତେ ଲାଗୁଥିଲା ଆମେ ରାଇଟ୍ ରାସ୍ତାରେ ଆସୁଛୁ କି ରଙ୍ଗ ରାସ୍ତାରେ ଅଛୁ। ଏମିତି କେତେ ଆଗକୁ ଗଲା ପରେ ଆମକୁ ଜଷ୍ଟ ଏଇଠି ଦୁଇଟା ବାଇକର ଦେଖାଗଲେ, ଯିଏକି ସେମାନେ ବି ୟୁଟ୍ୟୁବର ଆଉ ସେମାନେ ବି ସେ ଜାଗାକୁ ଆସୁଛନ୍ତି। ତ ତାପରେ ଆମକୁ ଗୋଟେ କନଫିଡେନ୍ସ ଆସିଲା କି ହଁ, ଆଟଲିଷ୍ଟ ଚାଲ, ବାଇକର ମାନେ ଅଛନ୍ତି, ବାଇକର ମାନେ ଆଗ ପଛ ହେଇକି ଆସୁଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଆଗକୁ ବଢ଼ିଲୁ। ନହେଲେ ନା ଗୁପ୍ତେଶ୍ୱର ଗଲାବେଳକୁ ଆମକୁ ଆକ୍ଚୁଆଲି ଡର ଲାଗିଲା, କାହିଁକି ଯେ ପରେ ସେସବୁ ଷ୍ଟୋରି କହିବି କେଉଁ ଗୋଟେ ଭିଡ଼ିଓରେ। ବଟ୍ ଏଇଠି ଦେଖନ୍ତୁ ଆପଣ, ବାଇକର ମାନେ ଆମ ସହିତ ଚାଲୁଛନ୍ତି, ଗପିକି ଆମେ ସମସ୍ତେ ଗୁପ୍ତେଶ୍ୱରକୁ ବାହାରିଗଲୁ। ଯେଉଁ କୁହନ୍ତିନି, ମାନେ ଗୁପ୍ତେଶ୍ୱର ଠାକୁର ବି ଗୋଟେ ଗୁପ୍ତ ଜାଗାରେ ଅଛନ୍ତି, ଠାକୁରଙ୍କୁ ଖୋଜି ଖୋଜି ଆସିବା ଏତେ ସହଜ କଥା ନୁହଁ। ଆମେ ତ ଭାବିଥିଲୁ ରାସ୍ତାରୁ ରିଟର୍ଣ୍ଣ ପଳେଇବୁ, କାରଣ ଆମେ ଗୋଟେ ରଙ୍ଗ ରାସ୍ତାରେ ପଶି ଯାଇଥିଲୁ। ତ ଆମକୁ ସେ ବାଇକର ମାନେ କହିଲେ କି ଠାକୁରଙ୍କ ନାଁ ହେଉଛି, ମନ୍ଦିର ନାଁ ହେଉଛି ଗୁପ୍ତେଶ୍ୱର, ତ ସିଏ କେମିତି ଏତେ ଇଜିଲି ମିଳିବେ? ତ ତାଙ୍କୁ ଆମକୁ ଖୋଜିବାକୁ ପଡ଼ିବ। ତ ସେଥିପାଇଁ ଗୁପ୍ତ ଜାଗାରୁ ଆମେ ଠାକୁରଙ୍କୁ ଖୋଜିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିର ପାଖରେ ଗାଡ଼ି ସବୁ ଦେଖିକି ଏବେ ଲାଗିଲା କି ଓ ମାଇ ଗଡ଼୍, ଫାଇନାଲି ଆମେ ପହଞ୍ଚିଲୁ ଆଉ ଫାଇନାଲି ଆମେ ସେଫ୍ ଅଛୁ। କାହିଁକି ଯେ ଯେଉଁ ଜଙ୍ଗଲ ରାସ୍ତାରେ ଆସିଲୁ ନା, ସେଇଠି ଫୋନ୍ ଲାଗୁନଥିଲା, କିଛି ଲାଗୁନଥିଲା, ରାସ୍ତା ଟିକେ ଖରାପ ଥିଲା। ଯଦି ଗାଡ଼ି ଫାଡ଼ି ପଙ୍କଚର୍ ହେଇଯାଇଥାନ୍ତା, ମାନେ ଆମେ ଫସି ଯାଇଥାନ୍ତୁ। ତ ସେମିତି ଭାବିକି ବାଇକରମାନଙ୍କ ସହିତ ଯାଇଥିଲୁ, ଯେଉଁଟାକି ଆଟଲିଷ୍ଟ କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଆମକୁ ସାଥ ଦେଇଦେବେ। ଏଇ ଆଶାରେ ଆମେ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଭଗବାନଙ୍କର ଆଶୀର୍ବାଦ, ଆମେ ଆସିକି ଭଲ ଭଲରେ ଗୁପ୍ତେଶ୍ୱର ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଫାଇନାଲି ମାନେ କ'ଣ ହେଲା ଜାଣିଛ? ରାସ୍ତାରେ ଗୋଟେ ଜଙ୍ଗଲ ରାସ୍ତାରେ ଆମେ ପଳେଇ ଆସିଥିଲୁ, ମାନେ ରାସ୍ତା ଟିକେ ଇଆଡ଼୍ ସିଆଡ଼୍ ହେଇଗଲା। ତ ଯେଉଁଟାକି ଏତେ ଭିତର ଜଙ୍ଗଲ ରାସ୍ତାରେ ଆସିଲୁ ନା, ଆମେ ଡରିଗଲୁ। ଆଉ ଯେଉଁଟାକି ଜଲ୍ଦି ପହଞ୍ଚିବା ଜାଗାରେ ହାଫ୍ ଆନ୍ ଆୱାର ଲେଟ୍ ହେଇଗଲା। ମାନେ ଏତେ ଡର ଲାଗୁଥିଲା ଆମକୁ, ଏତେ ଡର ଲାଗୁଥିଲା। ଆଉ ଏବେ ଏଇଠୁ ଆସିଲା ପରେ ଜାଣିଲୁ ମେନ୍ ରୋଡ଼ ଗୋଟେ ଅଛି। ତ ଏବେ ଟିକେ ପହଞ୍ଚିଗଲୁ ମନ୍ଦିରରେ, ଟିକେ ଆସୁଛୁ ଝରଣା, ଚାଲ ଟିକେ ଦେଖିବା ସେଇଟା। ତ ଇଏ ଦେଖ, ଦେଖ କେତେ ସୁନ୍ଦର।
ଏଟା ବହୁତ ଚଉଡ଼ା ହେଲା। ତମେ ଏତିକି ସେପଟେ ସେ ଲାଷ୍ଟ ପର୍ଯ୍ୟନ୍ତ ନଦୀ ଚଉଡ଼ାଟା ହେଲା।
ନଦୀ।
ଆମେ ସେମିତି ସେମିତି ହେଇକି ପଥର ଡେଇଁ ଡେଇଁକି ସେପଟେ ଯାଇଥିଲୁ ହେଲା।
ଓ, ଆଉ ସେମିତି ବି କରିଥିଲ କି?
ହଁ।
ଏବେ ଦେଖ, ଏଇଟା ବାଉଣ୍ଡ୍ରି କରିଦେଇଛନ୍ତି, ଆଉ ଇଆଡ଼କୁ ଆଉ ଯିବନି ଦେଖ।
ନାଇଁ, ଏଇଟା ତୁଠଟା ଗାଧୋଇବା ପାଇଁ କରାଯାଇଛି। ବର୍ଷା ଫର୍ଷା ପାଇଁ ଆଗରୁ ଅଛି ଏଇଟା ଏମିତି।
ଆଚ୍ଛା, ଚାଲ।
ପାଣି ସାଇଡ଼ରେ ଆସୁଛି, ସେତିକି ଭିତରେ ପାଣି ଯାଉଛି।
ରିଲ୍ସ ଫିଲ୍ସ କରିବାକୁ ଟାଇମ୍ ନାହିଁ ନାଇଁ କି? ଏଠି ସବୁ ଭୋଗ ପାଇଁ ଦୋକାନ ଯାକ ଅଛି। ଫାଇନାଲି ଗୁପ୍ତେଶ୍ୱର ମନ୍ଦିରକୁ ଚଢ଼ୁଛୁ ଆମେ। ଭଗବାନଙ୍କର ଡାକରା ଅଛି, ସେଥିପାଇଁ କାଲିର ଟିକେଟ୍ କ୍ୟାନସଲ୍ କରିକି ଆଜି ଗୁପ୍ତେଶ୍ୱର ଆସିକି ପହଞ୍ଚିଗଲୁ। ତ ଚାଲ ଯିବା। ଯେତେବେଳେ ମୁଁ ଛୋଟଟା ହେଇଥିଲି, ସେତେବେଳକୁ ଗୁପ୍ତେଶ୍ୱର ମନ୍ଦିର ଆସିଥିଲି, କିନ୍ତୁ କିଛି ମନେ ନାହିଁ ମୋତେ। ଅଳ୍ପ ଅଳ୍ପ ଟିକେ ଟିକେ ମନେ ପଡ଼ୁଛି, ଆଉ ତ କିଛି ମନେ ନାହିଁ। ବହୁତ ଥକା ଲାଗୁଛି। ହର ହର ମହାଦେବ, ଓମ୍ ନମଃ ଶିବାୟ।
ହେଉଛି ଆମର ଗୁପ୍ତେଶ୍ୱର। ଆଗକୁ ଫଟୋ ଉଠେଇବା ମନା। ଏ ଭିତରେ ପୁରା ଗୁମ୍ଫା, ବଢ଼ିଆ ଲୋକେସନ୍।
ଚୁଡ଼ି, ଛୋଟ ଛୁଆଙ୍କ ପାଇଁ ଚୁଡ଼ି ଦେଖାଯାଉଛି।
ଏବେ ଓହୋ, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ଭାତ ଫାତ ଖାଇ ବି ସାରିଲୁ। ଏଥରକ ଟ୍ରିପ୍ଟା ମାନେ ଭଗବାନଙ୍କ ଡାକରା ଥିଲା ବୋଲି ଆମର ଟିକେଟଟା କ୍ୟାନସଲ୍ ହେଲା। ଆମେ କୋରାପୁଟ ଗଲୁ, କୋରାପୁଟ କହୁଛି, ଆମର ଗୁପ୍ତେଶ୍ୱର ଗଲୁ। କିନ୍ତୁ ରାସ୍ତାଟା ଏତେ ଆଡ଼ଭେଞ୍ଚରିୟସ୍ ଥିଲା, ଠାକୁର କହିଲେ ଏତେ ଶୀଘ୍ର ମୁଁ ଏତେ ଇଜିଲି ମୋ ପାଖରେ ପହଞ୍ଚି ପାରିବନି। ଆମକୁ ଲାଗିଲା କି ଯେମିତିକି ବାଟରେ ନକ୍ସଲାଇଟ୍ ଜାଗା କି କ'ଣ, ମାନେ ଜଙ୍ଗଲ ଭିତରେ ପଶି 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 ଯାଉଛୁ। ଆକ୍ଚୁଆଲି ଯେଉଁଟା ମେନ୍ ରାସ୍ତା ମାନେ ଗୁଗୁଲ୍ ମ୍ୟାପ୍ରେ ଦେଖାଏ, ସେ ରାସ୍ତା କନଷ୍ଟ୍ରକ୍ସନରେ ଚାଲିଛି, ଘାଟି ରାସ୍ତାଟା। ତ ରାସ୍ତାଟା ଆଉ ଗୋଟେ ଡାଇରେକ୍ସନରେ ଦେଖେଇଲେ, ତ ସେଇ ଡାଇରେକ୍ସନରେ ପଳେଇଲୁ। ତାପରେ ନେଟୱାର୍କ ନାହିଁ। ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ ଆମକୁ ସେ ଜଙ୍ଗଲ ରାସ୍ତା ପୁରା ଛୋଟ ନ୍ୟାରୋ ରାସ୍ତାରେ ଗଲାବେଳକୁ ଆମକୁ ଆହୁରି 1 ଆୱାର ଲାଗିଲା। ଫାଇନାଲି ଆମକୁ ଦୁଇଟା ବାଇକର ଦେଖାହେଲେ, ସିଏ ବି ବ୍ଲଗର ସେମାନେ, ସିଏ ବି ବ୍ଲଗର ସେମାନେ। ତ ତାଙ୍କୁ ଆମେ ଅଟକେଇକି ତାଙ୍କ ସହିତ ଯାଇ ଗଲୁ। ଗୋଟେ କନଫିଡେନ୍ସ ଆସିଲା, ଇନ୍ କେସ୍ ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ହେଲେ କି କ'ଣ ହେଲେ କିଏ ତ ଥିବ ଆମ ପାଖରେ। ତ ସେମିତି ହେଇକି ଆମେ ଠାକୁରଙ୍କ ଦର୍ଶନ କରିକି, ଜଷ୍ଟ ଦର୍ଶନ କରିକି ଆସିଲୁ। ଆଉ ବେଶୀ ବୁଲାବୁଲି କଲୁନି, କିଛି ଖିଆପିଆ କଲୁନି, କାରଣ ଆମେ ଲେଟ୍ ବାହାରିଥିଲୁ, ଆମକୁ ଜଲ୍ଦି ଆସିକି ପହଞ୍ଚିବାର ଥିଲା, ଅନ୍ଧାର ହେଇଯିବ, ଘାଟି ରାସ୍ତା। ଏମିତି ହେଇକି ଫାଇନାଲି ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଜୟପୁର ଶାନ୍ତି ମ୍ୟାଚିଂ ସେଣ୍ଟର ଯାଉଛୁ। ଜୟପୁର ଆଜି ମାର୍କେଟ ବୁଲାବୁଲି ଲାଷ୍ଟ, ତାପରେ ଆମେ କାଲି ବାହାରିବୁ ପାର୍ବତୀପୁର। ତ ଚାଲନ୍ତୁ ଯିବା ଆଜି ମାର୍କେଟ।
ଖାଇଲେ ହଉ କି ନିଦ ନିଦ ହଇ। ଚલો। ଦେଖିଲ ହଇ। ଆମେ ଆସିଛୁ କୋରାପୁଟ ଡିଷ୍ଟ୍ରିକ୍ଟର ମାଲିଗୁଡ଼ା ଗାଁ। ଏଇଠି ଗୋଟେ ବଢ଼ିଆ ସିନିକ୍ ଭ୍ୟୁ ଅଛି, ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଗୋଟେ ଜଙ୍ଗଲି ବୁଢ଼ୀ ବୁଢ଼ିଆଣଟା ଦେଖେଇବି, ଦେଖ। ସେ କେଡ଼େ ବଡ଼ଟା ହେଇଛି ଦେଖ। ଖତରନାକ ହେଇଛି ନା। ମାଲିଗୁଡ଼ା ଷ୍ଟେସନ, ଏଇଟା ଜୟପୁର କୋରାପୁଟ ଟ୍ରାକ୍ରେ ଆସେ। ଏଇଠି ବହୁତ, ଏଇଟା ଗୋଟେ ମାନେ ଘାଟି ରାସ୍ତାଟା, ପାହାଡ଼ ଉପରେ ଟ୍ରେନ୍ ଚାଲିଛି। ହଁ, ପୁରା ଜଙ୍ଗଲ, ଖାଣ୍ଟି ଜଙ୍ଗଲ, ଜଙ୍ଗଲ ଭିତରେ ଷ୍ଟେସନ। ଆମେ ଏବେ ଟ୍ରାକ୍ରେ ସାଇଡ଼୍ ସାଇଡ଼୍ରେ ଯିବୁ। ହଁ, ଆମେ ଏବେ ଟ୍ରାକ୍ରେ ଚାଲି ଚାଲି ଯିବୁ ଗୋଟେ ଟର୍ନଲକୁ। ଚାଲନ୍ତୁ ଦେଖିବା ସିନିକ୍ ଭ୍ୟୁ। ଆମେ ପୁରା ପାହାଡ଼ ଘାଟି ଉପରେ ଅଛୁ। ଏ ଦେଖ ତଳଟା।
ତଳ ଦେଖ, ସବୁ ହେଇଛି ଭଲ।
ସେ ପାଖରେ ଗୋଟେ ରାଣୀକୋଟ ଡ୍ୟାମ୍ ଅଛି। ମାନେ ପାହାଡ଼ ଉପରୁ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି ସବୁଆଡ଼େ। ମାନେ କୋରାପୁଟଟା ହେଉଛି ମାନେ ନ୍ୟାଚୁରାଲ୍ ବ୍ୟୁଟି ସବୁ। ମାନେ ଏଇଠି ଡବଲ୍ ଲାଇନ୍ କରିବାଟା ମାନେ ବଡ଼ ଚ୍ୟାଲେଞ୍ଜିଂ ହବ। ଏଇଠି ଦେଖୁ ଦେଖୁ ମାନେ ଏଇଠି ଟ୍ରାକ୍, ଏଇଠି ପାହାଡ଼, ଗାଡ଼ି ଗଡ଼ିଲା ମାନେ ସିଧା ତଳକୁ। ଜୟପୁରଟା ଯିବା ଆସିବା। ଏ ଟ୍ରାକ୍ଟାକୁ ଜାପାନିଜ୍ ମାନେ ଘୋଡ଼ାରେ ଆସିକି ସର୍ଭେ କରିକି ତାପରେ ଏ ଟ୍ରାକ୍ଟା ତିଆରି ହେଇଥିଲା। କାରଣ ଏପଟେ ଆଇରନ୍ ଓର୍ସ ଯାକ ଅଛି ନା, ଆଇରନ୍ କିରଣ୍ଡଲରେ ଆଇରନ୍ ଓର୍ସ ବାହାରେ, ସେଇଠୁ ସବୁ ଆଇରନ୍ ଓର୍ସ ଯାକ ଏ ଟ୍ରାକ୍ରେ ଯାଏ। ଏବେ ଏଇଟାକୁ ଡବଲ୍ ଟ୍ରାକ୍ର ସାଙ୍କସନ୍ ହେଇଛି। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କେମିତି ପାହାଡ଼ ଉପରେ ଡବଲ୍ ଟ୍ରାକ୍ର ଖର୍ଚ୍ଚଟା ଉଠେଇବେ। ଯେଉଁ ମାଟି ନାଲି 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 ଦେଖାଯାଉଛି ସବୁ ସେ ଟ୍ରେନ୍, ଆଇରନ୍ ଓର୍ସ ଟ୍ରେନ୍ ଯାକ ଯାଇ ଯାଇ ସବୁ ନାଲି ନାଲି ଦେଖାଯାଉଛି। ପୁରା ଖାଣ୍ଟି ଜଙ୍ଗଲ। ଏଇ ଆଗରେ କ'ଣ ବ୍ରିଜ୍ ଅଛି 500 ମିଟର। ଚାଲ ଦେଖିବା ବ୍ରିଜ୍। ଦେଖ, ମାନେ ଆକୁ କୁହନ୍ତି ଭ୍ୟୁ। ଏପଟେ ପାହାଡ଼ ଟ୍ରାକ୍। ଏବେ ଦେଖନ୍ତୁ, ଗୋଟେ ମସ୍ତ ଭ୍ୟୁ ଦେଖିବି। ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍ ଗୋଟେ ଏଠି ଅଛି, ମାନେ ପାହାଡ଼ ତଳେ। ଦେଖିବା, ଯଦି ସମୟ ହେବ ଡ୍ୟାମ୍ ଆଡ଼େ ଯିବା। ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଜୁମ୍ କରି ଦେଖାଉଛି। ବୁଝିଲ ନାଁଟା ପଢ଼ି ହେଉଛି ବୋଧେ ତେଲାନି ଡ୍ୟାମ୍ ନା କ'ଣ ଲେଖା ହେଇଛି, ତେଲାନିଗିରି ଡ୍ୟାମ୍। ବଢ଼ିଆ ହେଇଛି। ଚାଲନ୍ତୁ ଆଗକୁ ଯିବା, ଭ୍ୟୁ ଦେଖିବା। ଏସବୁ ରେୟାର ଜାଗା, ଏଇସବୁ ଜାଗାକୁ ପ୍ରାୟ କମ୍ ଲୋକ ଆସନ୍ତି ଏମିତି ସବୁ ଭ୍ୟୁ ଦେଖିବାକୁ। ଜଣାଶୁଣା ଜାଗାକୁ ପ୍ରାୟ ଲୋକ ପଳେଇଯାଆନ୍ତି। ତ ଏମିତି ସବୁ ଜାଗାକୁ ଆସିକି ଦେଖିବାଟା ମାନେ it's a good thing, ମାନେ ଭାଗ୍ୟ। ନେଚରକୁ ଦେଖିକି ଏନ୍ଜୟ କରିବା। କେହି ନାହାନ୍ତି, କାମ୍ ଶାନ୍ତ ପରିବେଶ, ଗହଳି ନାହିଁ, କେଉଁଠି ପ୍ରଦୂଷଣ ଦେଖାଯାଉନି। ନହେଲେ ସାଧାରଣତଃ ପଲିଥିନ୍ ଫଲିଥିନ୍ ଇଏ ସିଏ କଚଡ଼ା କରିକି ଲୋକ ଅବସ୍ଥା କରିଦିଅନ୍ତି। ୟାକୁ ଏଇ ସ୍ପଟ୍ଟା ହେଉଛି ମାଳିଗୁଡ଼ା ଷ୍ଟେସନ ପାଖରେ ଟନଲଟା, ଟନଲ ନମ୍ବର 2, ଟନଲ ନମ୍ବର 46। ମାନେ ଭାବ, ଏ ରୁଟ୍ରେ 46ଟା ଟନଲ ଅଛି, ମାନେ କେତେ ଟନଲ। ପ୍ରାୟ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଯାକ ଅଛି, ସବୁ ଲେ ଲଦାଖ, ସବୁ ଉତ୍ତରାଖଣ୍ଡ ଇଆଡ଼େ ସିଆଡ଼େ ବୁଲନ୍ତି। ଏ କୋରାପୁଟ, ରାୟଗଡ଼ା ଏସବୁ ଏରିଆରେ ଯେତିକି ମାନେ ଘଞ୍ଚ ଜଙ୍ଗଲ, ଟନେଲ୍ସ, ନ୍ୟାଚୁରାଲ୍ ବ୍ୟୁଟି ଅଛି, ଆମ ଓଡ଼ିଆ ଲୋକ ଆସିକି ଦେଖୁନାହାନ୍ତି, ଏକ୍ସପ୍ଲୋର୍ କରୁନାହାନ୍ତି। ଗାଡ଼ି ମଟର ଧରି ସବୁ ଶହ ଶହ କିଲୋମିଟର ଅନ୍ୟ ରାଜ୍ୟକୁ ଯାଉଛନ୍ତି ବୁଲିବାକୁ। ଓଡ଼ିଆ ଲୋକ ସବୁ ନିଜ ରାଜ୍ୟରେ ଦେଖ, ନିଜ ରାଜ୍ୟକୁ ଏକ୍ସପ୍ଲୋର୍ କର ଫାଷ୍ଟ। ଏଇଟା 216 ମିଟର ଟନଲ୍। ଦେଖିବା ଅନ୍ଧାର ଭିତରେ। କର୍ଭ ନମ୍ବର 365, ଆ ଭିତରେ ଗୋଟେ କର୍ଭ ଅଛି ଭଳି। 46 ନମ୍ବର ଟନଲ୍ ହେବ। ଏ ରୁଟ୍ରେ 46 ଟନଲ୍ସ ଅଛି, ମାନେ କେତେ କଷ୍ଟଲି ଟ୍ରାକ୍ଟା ହେଇଥିବ ଏଇଟା। ଓ ସାଉଣ୍ଡ ହେଉଛି କ୍ୟାମେରାରେ ଲାଇଟିଂ। ମୋ ଫୋନ୍ଟା ଟିକେ ଇଣ୍ଟେଲିଜେଣ୍ଟ ଫୋନ୍, ସେଥିପାଇଁ ସେ ମାନେ ବଢ଼ିଆ ଭ୍ୟୁ ଲାଇଟିଂଟା ଦେଖାଉଛି। ହଁ, ଗାଡ଼ି ଆସିଲେ ସାଇଡ଼୍ କେଉଁ ପଟକୁ ହେବି? ଏଇପଟକୁ କେଉଁ ପଟକୁ? ହଁ, ଏଇ ଗୁମ୍ଫା ଇଏରେ ପଶିଯିବି ସାଇଡ଼୍। ଟ୍ରେନ୍ ଆସିଲେ ଏଇ ଗ୍ୟାପ୍ରେ ପଶିଯିବା। ଆକ୍ଚୁଆଲି ପୁରା ଅନ୍ଧାର ହେଇଯାଇଛି, କିନ୍ତୁ ଫୋନ୍ରେ ସେ ଲାଇଟିଂଟା ଦେଖାହେଉଛି। ଗୋଟେ ଗୋଟେ ଫୋନ୍ରେ ନାଇଟ୍ ଭିଜନ୍ ମୋଡ଼୍ରେ ଭିଡ଼ିଓଟା ଭଲ ଆସୁଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଟ୍ରେନ୍ ପଳେଇ ଆସିଲେ ହଇରାଣ। ଫ୍ଲାସ୍ ଲାଇଟ୍ ଅନ୍ କଲେ ଏବେ ପୁରା ଅନ୍ଧାର ଦେଖାହେଉଛି। ନାଇଟ୍ ମୋଡ଼୍ ଭିଜନ୍।
ଦେଖ, ଏଇଠି ଅନ୍ଧାର ଅଛି, କାନ୍ଥ ଭିତରେ ଖୋପ ଭଳିଆ ଅଛି ଘର ପରିକା, ହେଲା।
ହଁ।
ଏଇଠି ଆମେ ରହିଛୁ, ଏଇ ଖୋପ ଭିତରେ ଆମେ ରହିଛୁ।
ଟ୍ରେନ୍ ଆସିଲେ ଖୋପ ଭିତରେ ରହିବ।
ହଁ, ଏଇଠି ଆସି ଯିଏ କାମ କରିବେ, ଲୋକମାନେ କାମ କରୁଥିବେ, ହେଲା।
ଟ୍ରେନ୍ରୁ ଟ୍ରାକ୍ରୁ ଏବେ ବାହାରୁ, ଟନେଲରୁ ବାହାରୁ ବାହାରୁ ଗୋଟେ ବଢ଼ିଆ ଦୃଶ୍ୟଟା ହେଲା, ସେଇଟା ଦେଖିବା ପାଇଁ ଆମେ ଆସିଛୁ ସବୁ। ଚାଲ ଦେଖିବା। ଓ, ଆକୁ କୁହନ୍ତି ଭ୍ୟୁ। ଟନଲରୁ ବାହାରୁ ବାହାରୁ ବ୍ରିଜ୍।
କେତେ ଉଚ୍ଚରେ ଅଛୁ, ପାହାଡ଼କୁ ପାହାଡ଼ ଜଏଣ୍ଟ କରାଯାଇଛି। ଦେଖନ୍ତୁ ନ୍ୟାଚୁରାଲ ଭ୍ୟୁ। ଓ ଝରଣା, ୱାଓ, ଆହା, କେତେ ସୁନ୍ଦର ଝରଣା। ଭାଇ, ଟେନସନ୍, ଫାଙ୍କା ବ୍ରିଜଟା। ଓହୋ, ଟନଲରୁ ବାହାରୁ ବାହାରୁ ଝରଣା, ପାହାଡ଼, କେତେ ଘଞ୍ଚ ଜଙ୍ଗଲ ପାହାଡ଼ ମଝିରେ। କେତେ ତଳୁଆ ହେଇଛି ରେ ଭାଇ, ଡର ଲାଗିଲାଣି। କ'ଣ ଏ ଝରଣା ପାଖକୁ ଯିବାକୁ ଇଚ୍ଛା ହେଲାଣି। ଏ ଦେଖ ଭାଇ, ପୁରା ଫାଙ୍କା। ଭାଇ, ଡର ଲାଗିଲାଣି। ଏ କ'ଣ ଆସିକି ପିଲାମାନେ, ସ୍କୁଲ ପିଲାମାନେ ବସିଛନ୍ତି। ଓ ବ୍ୟୁଟି ସ୍ପଟରେ ସବୁ ଆସିକି ଏନ୍ଜୟ କରୁଛନ୍ତି।
ମୁଁ ଆ ଭିତରେ ଓହ୍ଲେଇକି ନାହିଁ ପିଲାର ଉପରେ ହେଲା, ଏଇଠି ବସି ତା ଭିତରେ ତଳେ ବସି ପାଣି ଫାଣି ପିଇ କେବୁଲ ଫେବୁଲ ଛେଲେ ଆଉ ରଖି।
ଭାଇ, ଏଇଠି ସବୁ ଜଙ୍ଗଲରେ ଆସିକି ଟେକ୍ନିସିଆନ୍ ମାନେ ଏତେ ଦୂର ଆସିକି କାମ କରନ୍ତି। ମୋ ଭାଇ ଜଣେ ସିଗ୍ନାଲ ଟେକ୍ନିସିଆନ୍, ସେ ଫେଲୁର ହେଲେ ଏସବୁ ଏରିଆକୁ ଆସନ୍ତି, ଚେକ୍ କରିକି ଯାଆନ୍ତି। ମାନେ ଦେଖ, ଏଇଟା ଗୋଟେ ଫ୍ଲୋଟିଂ ପଏଣ୍ଟଟା ଏଠିକି ଯିବାର। ଭାଇ, ତଳକୁ ଦେଖିଲେ ଡର ଲାଗୁଛି। ହର୍ନ ମାଇଲା, ଟ୍ରେନ୍ ଆସୁଛି। ଟ୍ରେନ୍ ଆସୁଛି। ସେଇଠିକି ଯିବାନି ଭାଇ, ଡର ଲାଗିଲାଣି। ବ୍ରିଜରେ ଟ୍ରେନ୍ ଆସିଲାଣି ଭାଇ, ଥରିବ ପୁରା ବ୍ରିଜ। ଆଚ୍ଛା, ତ ଡର ଲାଗିବ। ଦେଖ, ଟ୍ରେନ୍ ଆସିଲାଣି ଭାଇ, ସେ ଯାହା ଆସିଲାଣି ଲୋ ପାଲୋ। ବ୍ରିଜ ଟ୍ରେନ୍ ହଲୁଛି। ଏମିତି ଲାଗୁଛି ବ୍ରିଜ ତଳି ପଡ଼ିବ। ଓ ବାପ ରେ ବାପ, ଏ ପୋଲ ସବୁ ହଲୁଛି, ବ୍ରିଜଟା ପୁରା ହଲୁଛି, ଏ କମ୍ପନ ପୁରା। OMG, ମାନେ ସାଂଘାତିକ ଏକ୍ସପିରିଏନ୍ସ। ମାନେ ମୁଁ ଏବେ ମଝି ଟ୍ରାକ୍ରେ ଛିଡ଼ା ହେଇଥିଲି, 2 ମିନିଟ୍ରେ ଟ୍ରେନ୍ ପଳେଇ ଆସିଲା। ସେଇଟା ଗୋଟେ ଫ୍ଲୋଟିଂ ଇଏ ହେଇଛି, ସେଇଠି ଯିବା ପାଇଁ ଡର ଲାଗୁଛି। ଦେଖ, ଏବେ ପୂଜା ପାଇଁ କଞ୍ଚା ତେନ୍ତୁଳି ଦରକାର ଥିଲା। ଏ ମାଲିଗୁଡ଼ା ଷ୍ଟେସନ ଗଲାବେଳକୁ ଗଛ, ତେନ୍ତୁଳି ଗଛ କେତେ ପାଖରେ, ଜଙ୍ଗଲ ତେନ୍ତୁଳି। କଞ୍ଚା ତେନ୍ତୁଳି ତୋଳିକି ନେଉଛୁ ପୂଜା ପାଇଁ। ଏ ପ୍ରବଳ ହେଇଛି।
କଞ୍ଚା ଲଙ୍କା ଛେଚି ଲୁଣ ପକେଇଲେ କି ମଜା ଲାଗେ ଖାଇଲେ।
ହଁ।
ଆহ, ଟେଷ୍ଟି ମାନେ ତେନ୍ତୁଳି ଇଏ ହେଲା।
ଏ ଯୋଉ ତେନ୍ତୁଳି।
ସବୁବେଳେ ଖାଇନ କି?
ହଁ।
ସବୁବେଳେ ଖାଇନ କି?
ଖାଇଛି।
ତାକୁ କଞ୍ଚା ଲଙ୍କା ଲୁଣ ପକେଇ ଛେଚି ଦବ, ଲୁଣ ପକେଇ ହେଲା। ତମ ପାଟିରେ ଲାଳ ଭର୍ତ୍ତି ହେଇଯିବ ହେଲା।
କଞ୍ଚା ତେନ୍ତୁଳି। କେତେ ବଢ଼ିଆ ଆସୁଛି ଦେଖ।
ତ ମାଳିଗୁଡ଼ା ହେଉଛି ବହୁତ ବଢ଼ିଆ ଜାଗା, କାରଣ ମୁଁ ବି ଆସିନଥିଲି ପ୍ଲେସ୍ ବୁଲିବା ପାଇଁ। ମୁଁ ଏବେ ଏଡ଼ିଟିଂ କଲାକୁ ଭିଡ଼ିଓରେ ଦେଖୁଛି, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ତ ବର୍ତ୍ତମାନ ସେମାନେ ସବୁ ବୁଲାବୁଲି କରିକି ଫେରୁଛନ୍ତି, ମୋତେ ନେଇକି ଯାଇନଥିଲେ। ଏବେ ଲାଗୁଛି ନେକ୍ସଟ ଟାଇମ୍ ମୁଁ ଜୟପୁର ଗଲେ ନିହାତି ମାଳିଗୁଡ଼ା ଯିବି। କେତେ ସୁନ୍ଦର ଜାଗା, ଆଉ ଆପଣ ତ ମାନେ ସମସ୍ତେ ଦେଖିଥିବେ। ଆଉ ଯେଉଁମାନେ ଜୟପୁରରେ ରହୁଛନ୍ତି, କୋରାପୁଟ ରହୁଛନ୍ତି, ମାଳିଗୁଡ଼ା ଆସନ୍ତୁ ବୁଲିବା ପାଇଁ। ବଟ୍ ସେ ଯେଉଁ ଟ୍ରାକ୍ରେ ଆସିକି ଇଏ କରନ୍ତୁନି। ଯଦି ଆପଣଙ୍କ ସହିତ କିଏ ଗୋଟେ ଏକ୍ସପର୍ଟିଜ୍ ଅଛନ୍ତି, ଦେନ୍ ସେ ଟ୍ରାକ୍କୁ ଯାଆନ୍ତୁ, ନହେଲେ ସେଫ୍ ନୁହଁ। କାରଣ ମୋର ଭେଣେଇ ଯିଏ ଜିଜୁ, ସିଏ ହେଉଛନ୍ତି ସିଗ୍ନାଲ ଡିପାର୍ଟମେଣ୍ଟରେ ଅଛନ୍ତି। ସେଥିପାଇଁ ସିଏ ଜାଣୁଥିଲେ ଫୋନ୍ କରିକି କେତେବେଳକୁ ଟ୍ରେନ୍ ଆସିବ, କେତେବେଳକୁ ଆସିବନି, କେଉଁ ସମୟରେ ସେମାନେ ଗୋଟେ ସାଇଡ଼୍ରେ ରହିବେ, ସେସବୁ ଜାଣୁଥିଲେ। ତ ସେଥିପାଇଁ ସେମାନେ ସେଇଠିକୁ ସେ ଜାଗାକୁ ଭଲସେ ଏନ୍ଜୟ କରିପାରିଲେ। ଆଉ ଅନନୋନ୍ ଯଦି ଏମିତି ଆପଣ ଯିବେ, ଆପଣଙ୍କୁ ଜଣାପଡ଼ୁନଥିବ କେତେବେଳେ ଟ୍ରେନ୍ ଆସିବ, କ'ଣ ଆସିବ, କେତେବେଳେ କେଉଁ ମୁମେଣ୍ଟରେ ଯିବା କଥା, ସେଇଟା ବଡ଼ ଡେଞ୍ଜର ହେଇଯିବ। ସେଥିପାଇଁ ଏନ୍ଜୟ କରିବାକୁ ଯାଆନ୍ତୁ, ଦେଖିବାକୁ ଯାଆନ୍ତୁ, ବଟ୍ ସେ ଯେଉଁ ଟ୍ରାକ୍ ଉପରେ ଚଢ଼ିକି ଜମା ଯାଆନ୍ତୁନି, ବହୁତ ଅନସେଫ୍ ଅଛି, ଦେଖିଲେ ଡର ଲାଗୁଛି।
ଆମର ଆଜି ଆସୁଛି ଓଡ଼ିଶାରୁ ଫେମସ୍ ମିଠା ସବୁ ହେଉଛି ଛେନା ଗଜା, ଟାଙ୍ଗି କାକରା, ଛେନା ପୋଡ଼, ପାହାଳ ରସଗୋଲା, ମିଠେଇ, ବର୍ଫି, ପେଡ଼ା ପେଡ଼ା।
ପେଡ଼ା। ଆଉ ଏଇଟା ଦେଖ।
ଏବେ କାକରା।
ଫେମସ୍ କାକରା।
ଟାଙ୍ଗି କାକରା।
ଫାଇନାଲି ଜୟପୁର ଟ୍ରିପ୍ ଆମର ସରିଲା। ଏବେ ଆମେ ବାହାରିଲୁ ପାର୍ବତୀପୁର। ଟ୍ରେନ୍ ଆସିବ, ୱେଟ୍ କରୁଛୁ। ଦୁଃଖ ଲାଗୁଛି ପିଲା ଛୁଆଙ୍କୁ ଛାଡ଼ିକି ଗଲା ବେଳକୁ। ଏଇଟା ହେଉଛି ଆମର ଟିଙ୍ଗଡ଼ି ଲିପ୍ସା। କୁତୁ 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 କୁତୁ, ମିଉ ମିଉ ଚେପି।
ଦେଖ ଦେଖ।
ଇଏ ଦେଖ, ଇଏ ଦେଖ, ଆକୁ ଦେଖ, କୁଣ୍ଡେଉଛି ମୁଣ୍ଡ।
ଯା।
ଇଏ ବଡ଼ ଟେନସନ୍ କାଳେ ଲିପ୍ସା।
ଆମେ ଯାଉଛୁ, ବାଏ।
ବାଏ ବାଏ ଲିପ୍ସା। ମିଉ ମିଉ ମିଉ।
ମୋ ଝିଅ ମନ ଦୁଃଖ ହେଇଗଲାଣି ତ, ମୁଁ ଦେଖିଲେ କଥା ଜଣାପଡ଼ିବ।
ଆକୁ ଦେଖ, କହ ଟିକେ କିଛି କହିବୁ।
ତାକୁ ଇଆଡ଼େ ବୁଲଉନ।
ମାଉସୀ, ଆଉ ଥରେ ଆସିବ କହିଦେ, କହିଦେ, ଆଉ ଥରେ ଆସିବ।
ଆସିବୁ ତ?
ଆମେ ବୁଲିବାକୁ ଯିବା କହିଦେ।
ଆସିବି ନା ଆସିବିନି? ଆସିବି। ଆଉ କିଏ ଆସିବ?
ମୁଁ ଆସିବି।
ଆସିବେ ମଉସା?
ଏଇ ଆମ ଫ୍ୟାମିଲି। ଆମେ ଯାଉଛୁ, ବାଏ ବାଏ।
ଟାଟା। ଲିଫ୍ଟ। ସିଏ କୁଆଡ଼େ ଗଲା? ମା ଝିଅଙ୍କୁ ଡାକ।
ଆହୁରି ଭଲ।
ଆଇତା।
ଟାଟା।
ଟାଟା। ତ ବର୍ତ୍ତମାନ ଆମେ ଟ୍ରେନ୍ ଷ୍ଟାର୍ଟ ହେଲାଣି, ଆଉ ଏମାନଙ୍କୁ ସବୁ ମିରର ବାଟେ ଆମେ କାଚ ବାଟେ ଦେଖୁଥିଲୁ। ବହୁତ ଦୁଃଖ ଲାଗୁଥିଲା, ମନ ବହୁତ ଦୁଃଖ ହେଉଥିଲା। ତ ବାଏ ବାଏ କରିକି ଚାଲିଲୁ। ତ ବର୍ତ୍ତମାନ ମୁଁ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେଉଛି, କାରଣ ଜୟପୁର କୋରାପୁଟର ବ୍ଲଗିଂ ମୋର ଏବେ ଫାଇନାଲି ସରୁଛି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.